ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ପ୍ରାଇମେରୀ ସ୍କୁଲ ହଉ, ଆପଣଙ୍କର ହାଇସ୍କୁଲ ହଉ, ଯେଉଁଠି ମୋ ସ୍କୁଲ କାର୍ଯ୍ୟକାରୀ ହେଉଛି ଏବଂ 5T implementation ହେଉଛି, ସେଭଳି ସ୍କୁଲମାନଙ୍କରେ ବର୍ତ୍ତମାନ ରାତ୍ରି ଜଗୁଆଳ, ସୁଇପର ଏବଂ ତା ସହ ଇଣ୍ଟରନେଟ୍ ଫ୍ୟାସିଲିଟି କରାଯାଉଛନ୍ତି ସରକାର। ସେ ନେଇ ଚିଠି ହେଇଛି 13/7/2022ରେ। ମୋ ସ୍କୁଲ ଅଭିଯାନ ମୁଁ ଆପଣ ଦେଖାଉଛି, ଆପଣ ଦେଖୁଛନ୍ତି ଓସେପା ଆପଣଙ୍କର ହେଇଛି। ଓସେପା ଡାଇରେକ୍ଟର ବି ଆପଣ ପ୍ରୋଜେକ୍ଟ ଡାଇରେକ୍ଟର ଭିତରେ ଚିଠି କରିଛନ୍ତି ଶ୍ରୀ ଅନୁପମ ଶାହ। ତ ଆପଣ ଦେଖୁଛନ୍ତି ସବୁ କଲେକ୍ଟରମାନଙ୍କୁ ଚିଠି ହେଇଛି ଆଣ୍ଡ ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟି ମୋ ଶିକ୍ଷା ଅଭିଯାନ, ମୋ ସ୍କୁଲ ଅଭିଯାନ ଚିଠି ହେଇଛି and engagement of manpower for watch and ward of school under high school transformation। ଅର୍ଥାତ୍ ବର୍ତ୍ତମାନ ହାଇ ସ୍କୁଲ ଟ୍ରାନ୍ସଫର୍ମେସନ୍ ହେଇଛି, ସେଥିପାଇଁ ମ୍ୟାନ୍ ପାୱାର ଆପଣ ଜଗିବା ପାଇଁ, ସଫା କରିବା ପାଇଁ ମାନେ ବ୍ୟବହାର କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରାଇମେରୀ ବି ଆପଣ ଯେତେବେଳେ 5T implementation ହେବ, ପ୍ରାଇମେରୀ ବି ଏ ଜିନିଷ କରାଯିବ। ଅର୍ଥାତ୍ ଆଉ ଶିକ୍ଷକମାନଙ୍କ ଉପରେ ରିସ୍କ ନାହିଁ। କାହିଁକିନା ଆମେ ଆପଣଙ୍କର ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି, ପିଲାଙ୍କୁ ସ୍କୁଲରେ କାମ କରିବା ଘଟଣାରେ ପ୍ରଧାନ ଶିକ୍ଷକ ନିଲମ୍ବିତ, ଏଇ ଜିନିଷ ଦେଖିବାକୁ ମିଳିବନି। ଅର୍ଥାତ୍ ଗୋଟେ ସ୍କୁଲରେ ଯେତେବେଳେ ପିଲା ବହୁତ ଅଛନ୍ତି, ସପୋଜ୍ ଆପଣଙ୍କର ମାନେ 10-12ଟି ଆପଣଙ୍କର କ୍ଲାସରୁମ୍ ଅଛି ଆଣ୍ଡ ଆପଣଙ୍କର ତା କ୍ୟାମ୍ପସ୍, ସ୍କୁଲ କ୍ୟାମ୍ପସ୍ ଅଛି, ସେଠି ତ ଆପଣଙ୍କର ଶିକ୍ଷକ କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଅଛନ୍ତି କିମ୍ବା କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ଅଛନ୍ତି ପିଲାମାନେ, ଏବଂ ଶିକ୍ଷକ ଚାରି ପାଞ୍ଚ ଜଣ ଥିବେ ବା ତିନି ଜଣ, ତିନି ଚାରି ପାଞ୍ଚ ଜଣ ଏମିତି ଥିବେ। ଏ ସ୍କୁଲ ବେଳେ ଶିକ୍ଷକ ଥିବେ। ତ ଏମାନେ କ'ଣ ପାଳି କରି ସ୍କୁଲ ସଫା କରିବେ? ନା କରୁଛନ୍ତି, ପିଲାମାନଙ୍କ ସହିତ କରୁଛନ୍ତି। କିନ୍ତୁ ତାପରେ ବି ଯଦି ଆପଣଙ୍କର ଏଇ ଜିନିଷ ସାମ୍ନାକୁ ଆସୁଛି, କାହାର ଫୋନରେ କ୍ୟାପଚର୍ ହେଉଛି, ଭିଡ଼ିଓ କ୍ୟାପଚର୍ ହେଉଛି, ତାହେଲେ ପ୍ରଧାନ ଶିକ୍ଷକ ନିଲମ୍ବିତ ହେଉଛନ୍ତି। ତ ଏଇଟା ଗୋଟେ ଜଷ୍ଟିସ୍ ନୁହେଁ। ଓକେ, ତ ପିଲାମାନେ, ଆମ୍ଭେମାନେ ନିଜ ନିଜ କଥା ଚିନ୍ତା କରନ୍ତୁ। ନିଜ ପିଲାବେଳେ ଆମେ ନିଜ ସ୍କୁଲ ସଫା କରିଛେ ନା ନାହିଁ? ତ ନିଜ ପର୍ସନାଲ୍ କାମ କରାଇଲେ ଅଲଗା କଥା ଏବଂ ସ୍କୁଲ କାମ କରିବା ଅଲଗା କଥା। କିନ୍ତୁ ଏଇ ଜିନିଷ ଆଉ ଦେଖିବାକୁ ହୁଏତ ମିଳିବନି। ଏବଂ ସମସ୍ତ ଶିକ୍ଷକ ଗୋଷ୍ଠୀ ଏବଂ ଶିକ୍ଷକ ସମାଜକୁ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି ଯେ କେବଳ 5T school ନୁହେଁ, ସବୁ ସ୍କୁଲରେ ୱାଚମ୍ୟାନ୍, ସବୁ ସ୍କୁଲରେ ୱାଚମ୍ୟାନ୍ ଛାଡ଼ନ୍ତୁ, ସବୁ ସ୍କୁଲରେ ଆଟଲିଷ୍ଟ ଗ୍ରୁପ୍ ଡି ଏମ୍ପ୍ଲୟିଟି ଦିଅନ୍ତୁ ସୁଇପର ସଫାସଫି କରିବା ପାଇଁ। ତ ଆପଣ ଦେଖନ୍ତୁ, ଏଠି କୁହାଗଲା, "Inviting reference suggested above, I am to state 5T school transformation program has led to creation of high quality and world class and not seen before assets in the selected high schools of Odisha. These assets need to be maintained and kept under the proper watch and ward to ensure the longevity and sustainability." ଆଉ ମାନେ ତାର ଦୀର୍ଘଜୀବୀ ହେବ, ସେଥିପାଇଁ ବ୍ୟବସ୍ଥା କରାହେଉଛି ଆଣ୍ଡ ସେଥିପାଇଁ ମ୍ୟାନ୍ ପାୱାର ଦିଆଯିବ ସ୍କୁଲ ଯେଉଁଠି ଆବଶ୍ୟକ ପଡ଼ିବ। ଏଥିପାଇଁ ଚିଠି କରାହେଇଛି, ଆପଣ ଦେଖୁଛନ୍ତି। ତ ଲେବର କମିଶନ ଚିଠି କରାହେଇଛି ଏବଂ ସେଥିରେ ଆପଣଙ୍କର ବିଭିନ୍ନ ଡିଓ ମାନେ ବି ଆପଣଙ୍କର ଦିଆହେଇଛି। ଆପଣ ଦେଖନ୍ତୁ, ଏଠି କୁହାଗଲା ଯେ ହେଡ଼ମାଷ୍ଟରମାନଙ୍କୁ, ହେଡ଼ମିଷ୍ଟ୍ରେସମାନଙ୍କୁ ଟ୍ରାନ୍ସଫର୍ମେସନ୍ ହାଇସ୍କୁଲର, they are requested to engage the dedicated manpower for which the ward school under high school in transformation, proper maintenance, security for the school assets. Notification ଏଇ ଅନୁସାରେ ଆପଣଙ୍କର ଢେଙ୍କାନାଳ ଡିଓ କହିଦେଲେ ଏବଂ ସବୁ ଡିଓ ବି କହିବେ। ଏବଂ ରୂପାନ୍ତରିତ ସ୍କୁଲକୁ ଇଣ୍ଟରନେଟ୍ ବି ମିଳୁଛି, ଆପଣ ଜାଣିଛନ୍ତି। ଗଣିତ ବିଜ୍ଞାନ ଗୁରୁତ୍ୱ ସହ ଇଣ୍ଟରନେଟ୍ ଆପଣଙ୍କର ଦିଆଯିବ ଏବଂ ସେଥିପାଇଁ 131 କୋଟି ଟଙ୍କା ଅନୁମୋଦନ କରାଯାଇଛି। ତ ନିଶ୍ଚିତ ଭାବରେ ଆପଣଙ୍କର ଏହାପରେ ହାଇସ୍କୁଲ ପରେ ପ୍ରାଇମେରୀ ବି ଲାଗୁ ହେବ। ଏବଂ ଆପଣ ଦେଖିବେ ଏନଗେଜମେଣ୍ଟ ଅଫ୍ ଟେମ୍ପରାରୀ, ମାନେ ଆଉଟସୋର୍ସ ବେସିସ୍ରେ night watchman and sweeper in 5T high schools। ତ ଦେଖନ୍ତୁ ଏଠି, "With reference to subject above, it is to inform that as per the instruction of the collector district magistrate Dhenkanal, night watchman may be engaged in five high schools, 50 high schools for the district temporary basis for the safety and security of the valuable assets of the school. And night watchman may engage in such 550 schools where NWS post is laying vacant. ଯାହା ଅଛି ଆପଣଙ୍କର ବର୍ତ୍ତମାନ ପିଅନ୍ ହଉ, ସୁଇପର ପୋଷ୍ଟ ଭ୍ୟାକାଣ୍ଟ ପଡ଼ିଛି, ଗଭର୍ଣ୍ଣମେଣ୍ଟ ତ ବହୁତ ଦିନ ହେଲା ପୂରଣ କରୁନି ସେଥିପାଇଁ। ଏବଂ ସେଥିପାଇଁ ଆପଣଙ୍କୁ କୁହାଗଲା ଏନଗେଜମେଣ୍ଟ, ଟେମ୍ପରାରୀ ଏନଗେଜମେଣ୍ଟ ଦେବା ପାଇଁ ଏବଂ preference should be given to young male and honest person from locality। ନିଜ ନିଜ ଅଞ୍ଚଳରୁ ଅନେଷ୍ଟ ପର୍ସନ୍ ଆଉ ପୁରା ୟଙ୍ଗ ଥିବେ, ସେ ତାଙ୍କୁ ଦେବା ପାଇଁ। ଏବଂ remuneration of temporary NWS to be decided by the above mention committee। ତ ଆମ ସ୍କୁଲ ଅଭିଯାନ କେତେ ଡୋନର ଅଛନ୍ତି, କେତେ ଫଣ୍ଡ ଅଛି, ସେ ଅନୁସାରେ ଆପଣଙ୍କର ଦିଆଯିବ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ ଟେମ୍ପରାରୀ ବେସିସ୍ରେ ଦିଆହେଉଛି, 5000 ହିଁ ରହିବ ସାଲାରୀ। ଓକେ, 5000ରୁ ବୃଦ୍ଧି ହେବନି, 5000 ସାଲାରୀ ରହିବ। ସେଥିରେ ଏନଗେଜମେଣ୍ଟ ଦିଆହେବ ଏବଂ ସ୍କୁଲ ଫଣ୍ଡରୁ ହିଁ ପେମେଣ୍ଟ କରାଯିବ। ତ ଏଇ ଧନ୍ଦା ଆପଣଙ୍କର ଛାଡ଼ିକି ଆପଣ ରେଗୁଲାର ବେସିସ୍ରେ କାହିଁ କରୁନାହାନ୍ତି?
ସ୍କୁଲରେ ପିଅନଟି ଆବଶ୍ୟକ, କ୍ଲର୍କଟି ଆବଶ୍ୟକ, ତାହା ଆପଣ ଦେଉନାହାନ୍ତି। ସବୁ କାମ ଶିକ୍ଷକ କରିବେ। ଏଇ ଜିନିଷ ଚାଲି ଆସିଛି ଏବଂ କେହି ବିରୋଧ ବି କରୁନାହାନ୍ତି, ଚାଲୁଛି ମଧ୍ୟ। ସରକାର ଏହାକୁ ସମ୍ପୂର୍ଣ୍ଣ ଭାବେ ଯେଉଁମାନେ ରିଟାୟାରମେଣ୍ଟ କରୁଛନ୍ତି ରିଟାୟାର କରୁଛନ୍ତି, ଆଉ ଏନଗେଜମେଣ୍ଟ କରିବା ପାଇଁ ସରକାର ଚିନ୍ତା କରୁନାହାନ୍ତି। ଆଉଟସୋର୍ସିଂରେ ସବୁ ଜିନିଷ ଚଳାଇବା ପାଇଁ ଚିନ୍ତା କରୁଛନ୍ତି। ଆଗକୁ ସମୟ ଆସିବ, ଆପଣ ଶିକ୍ଷକମାନେ ବି ଆଉଟସୋର୍ସିଂରେ କାମ କରିବେ। ତ ଛାଡ଼ନ୍ତୁ, ବର୍ତ୍ତମାନ ଯାହା ଆସିଛି କିଛି ତ ଶୁଭାରମ୍ଭ ହେଲା। ସ୍କୁଲ ନାଇଟ୍ ୱାଚମ୍ୟାନ୍ ଆବଶ୍ୟକତା ଥିଲା ବି, ଆପଣଙ୍କର ଯେଉଁ ରହିଛନ୍ତି ଗ୍ରୁପ୍ ଡି ଏମ୍ପ୍ଲୟି ଆପଣ ସଫାସଫି ପାଇଁ ତା ଆବଶ୍ୟକ ଥିଲା। କ୍ଲର୍କର କାମ ବରଂ ଶିକ୍ଷକ କରିବେ, କିନ୍ତୁ ଏ କାମ ଆଟଲିଷ୍ଟ ମ୍ୟାନ୍ ପାୱାର ଦେଲେ ପିଲାମାନେ ବେନିଫିଟେଡ଼ ହେବେ ଏବଂ ସ୍କୁଲ ସୁରୁଖୁରୁରେ ଚାଲିପାରିବ। ତେବେ ଆଶା କରିବା ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏକ୍ସପେରିଏନ୍ସ। ବିଦାୟ ଦିଅନ୍ତୁ, ଧନ୍ୟବାଦ।